ହାଇ, ହ୍ୟାଲୋ, ନମସ୍କାର। I Hope, ମୁଁ ଆଶା କରୁଛି ଆପଣମାନଙ୍କୁ ଭଲରେ ଥିବେ। ଯାହାକି ମୁଁ ଆପଣମାନଙ୍କୁ କହିଥିଲି ବଜରଙ୍ଗୀ ଡିଜେ ତା ଟଲିକୁ ଦେଇକି ଯାହାକି ନୂଆ ସେଟଅପ୍ କରିଛି। ଆଉ ଆପଣମାନେ ତ ସମସ୍ତେ ଜାଣିଥିବେ ଡିଜେ ବ୍ୟାନ୍ ହେଇଯାଇଥିଲା, ସେଥିପାଇଁ ଡିଜେ କଲ୍ ବହୁତ ଗୁଡ଼ା ମିସ୍ କରାହେଇଛି, ଯାହାକି ଯାଇ ହେଇନି। ବାକି ଏଇଥର ପରମିସନ୍ ଦେଇଦେଇଛି, 4ଟା ବକ୍ସରେ ହିଁ ତାମାନେ ଖାଲି ଡିଜେ ହେବ। ବାକି ନୂଆ ସେଟଅପ୍ ଆସିଯାଇଛି, ଲାଇଟିଂ ପୁରା କଡ଼ା ଲାଇଟ୍। ସିଆଡ଼େ ଦେଖିପାରୁଥିବେ, ସେଠି ଟେଷ୍ଟିଂ ଚାଲିଛି ବର୍ତ୍ତମାନ। ପିଲା ହେଭି ଅଛନ୍। ଏଠକୁ ପଳାଇବାର କାରଣ ହେଉଛି ସେଠି ବହୁତ ଜୋର ଆବାଜ ହେଉଛି ନା, ସେଥିପାଇଁ କିଛି ମୋ ଭଏସଟା ଆପଣମାନଙ୍କୁ ଶୁଣାଯିବନି। ସେଥିପାଇଁ ଆଉ ମୁଁ ବେଶୀ କିଛି କହିବାକୁ ଚାହୁଁନି। ଆଉ ମୋ ପ୍ରତ୍ୟେକ ଭିଡ଼ିଓରେ ଏଥର ହିନ୍ଦୀ ଓଡ଼ିଆ ମିକ୍ସ ହେଇଯିବ। କାହିଁକି କହୁନ ନା, ଯାହାକି ପ୍ରାୟ ଟାଇମ୍ରେ ହିନ୍ଦୀ କହିବାକୁ ପଡ଼ୁଛି ନା, ସେଥିପାଇଁ ହିନ୍ଦୀରେ କହିତେ ହେବ। ଆଉ ଦେଖିପାରୁଥିବେ, ଆଉ କିଛି ସମୟ ପରେ, ଯାହାକି ଆଉ 15-20 ମିନିଟ୍ ପରେ ଆମେ ଏଠୁ ବାହାରିଯିବା। ଲୋକେସନ୍ଟା ହେଉଛି ବମ୍ବେ ଛକ ବୋଧେ, ପ୍ରାୟ ସନ୍ଧ୍ୟା ପାଇଥିଲି, ଠିକ୍ସେ ଜାଣିନି। ଲୋକେସନ୍ରେ ପହଞ୍ଚିକି ଆପଣମାନଙ୍କୁ ଦେଖେଇବି। ଆଜି ପୁରା ରଳା କରିବା, ଯାହାକି ଆପଣମାନେ ଦେଖନ୍ତୁ କେମିତି ହେଉଛି। ଆଉ 4ଟା ବକ୍ସରେ କେମିତି ରଳା ହେବ ସେଇଟା ବେଶୀ। ଭାଇବ୍ରେଟର ଗୁଡ଼ା ସବୁ ଖୋଲା ହେଇଯାଇଛି, ଯାହାକି ଗାଡ଼ିଟା ଫାଙ୍କା ଦେଖାଯାଉଛି। ବି କିଛି ଚିନ୍ତା ନାହିଁ, ଏତିକି ବକ୍ସରେ ବି ରଳା କରିକି ଆଇବା। ଆଉ ଚାଲନ୍ତୁ ଦେଖିଦେବା ଟିକେ ଛୁଆମାନେ କେମିତି ଏନ୍ଜୟ କରୁଛନ୍ତି ଟେଷ୍ଟିଂଟାରେ। ଚାଲନ୍ତୁ। ଫାଇନାଲି ଆମ ଡିଜେ ଗାଡ଼ି ବାହାରିଗଲା। ଟିକେ ଭାତେ ଲେଟ୍ ହେଇଗଲା, 8ଟା ପାଖାପାଖି ବର ଆସତେ ଡେରି ହେବ ବୋଲି, ଯାହାକି 8ଟା ବାଜିଗଲାନି। ଏଇନା ଚାଲନ୍ତୁ ଲୋକେସନ୍ରେ ପହଞ୍ଚିକି ଏକାଥରେ ଦେଖାଉଛି। पहुंच चुके हैं अपनी लोकेशन पर, देखिए। और कुछ समय बाद हमारा स्टार्ट हो जाएगा, उसके बाद दिखाता हूँ। ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ ହେଇଗଲା, ଯାହାକି ରାତିର ଟିକେ ଲାଇଟ୍ ଭ୍ୟୁଟା ଦେଖିଦିଅ, ମଡ଼ିଫିକେସନ୍ଟା ଯାହାକି DCMର କେମିତି ହେଇଛି ଆଗ ଆଡ଼ୁ ଦେଖାଉଛି। अभी 1, 2, 5 सारपी लगा है और एक कॉल के बाद सब लग जाएगा और तो ये और 3 लगेगा और वो जो 4 ऊपर है चला जाएगा ऊपर। अभी नया मॉडिफिकेशन हुआ है, LED लगा है, थोड़ा कम है लाइट लेकिन चलेगा। और एक कॉल के बाद लग जाएगा सब। बाकी साउंड का हमारा लाइट से मतलब नहीं, हमारा साउंड से मतलब है। ଦେଖିବା ଆମେ ଏତେ ଥଣ୍ଡାରେ ଏଠି ନିଆଁ ପହଞ୍ଚେ ନିଆଁ ଲଗେଇକି। ଆଉ ଟିକେ ସମୟ ପରେ ଷ୍ଟାର୍ଟ ହବ, ଯାହାକି ଆସୁଛନ୍, ଫାଇନାଲି ପହଞ୍ଚିଗଲେଣି ପିଲାମାନେ। ଆଉ ଜଷ୍ଟ ଟିକେ ସମୟ ପରେ ଷ୍ଟାର୍ଟ ହେଇଯିବ, ତାପରେ ଯିବା। ଫାଇନାଲି ବର ଘର ଆସିକି ପହଞ୍ଚିଗଲେ, ଯାହାକି ଆମର ଡିଜେ ବି ଷ୍ଟାର୍ଟ ହେଇଯାଇଛି, ଦେଖିପାରୁଥିବେ। ଆଉ ତାଙ୍କର କିଛି ସମୟ ପରେ ପ୍ରୋଗ୍ରାମ ଷ୍ଟାର୍ଟ କରିବାକୁ, ଯାହାକି ବରଯାତ୍ରୀ ଆସିକି ଯିବା। ସେତେବେଳେ ମାହୋଲଟା ଗରମ କରିଦେବା। ଏଇନା ଯାହା ଥଣ୍ଡା ଅଛି ଟିକେ, ପୁରା ବହୁତ ଥରଉଛି, ଯାହାକି ନିଆଁ ଜାଳିକି ପହଞ୍ଚିଲେ ଆମେ। ଆଉ କିଛି ସମୟ ପରେ ମାହୋଲ ଗରମ କରିଦେବା। ଚାଲନ୍ତୁ ଆମ ସାଙ୍ଗେ ଯୋଡ଼ି ରୁହନ୍ତୁ। ଦେଖିବା ତ ଏଠି ଅପରେଟିଂ ଚାଲିଛି, ଯାହାକି ଆମର ଭାଇ ଆସିଯାଇଛନ୍ତି ବାରିପଦାରୁ ଅପରେଟ୍ କରିବା ପାଇଁ। ଭାଇ ଭାଇ, ହ୍ୟାଲୋ ଗାଇସ୍, ଦେଖିବା ତ ଏଠି ଅପରେଟ୍ ଚାଲିଛି। ଏଟା ଆମର ପାଇଲଟ ମେସିନ୍ଟା, ଯାହାକି ସାର୍ପି ଆଉ ସେ LED light ଗୁଡ଼ା ଲାଗିଛି ସେଟା ପାଇଁ। ଆଉ ତ ଗୋଟେ ମେସିନ୍ ଅଛି, ଏଟା ମୋଟରଟା ଯାହା ପାଣି ମାରିବ, ଏଟା ପମ୍ପଟା ଯେଟା ସେ ଯେ କହୁଥିଲେ हिंदी में मुझको पता नहीं है, इसलिए वो जो क्या बोलते हैं फैन निकलता है ना, और वो गाड़ा मुझको पता नहीं है। ଫାଇନାଲି ବରଯାତ୍ରୀ ପହଞ୍ଚିଗଲେ, ଏଇନା ଷ୍ଟାର୍ଟ ହେଇଯିବ। ବସ୍ ଆସିଛନ୍ ଏକାଥରେ। ଫାଇନାଲି ଆମର ଡିଜେ ଷ୍ଟାର୍ଟ ହେଇଯାଇଛି ବର୍ତ୍ତମାନ। ଏଇନା ପୁଲିସ ଗାଡ଼ିରେ ଯାହାକି ବାହାରିଲା। ତାପରେ ଏଇନା ପିଲାମାନଙ୍କ ନାଚ ବି ଷ୍ଟାର୍ଟ ହେଇଗଲାନି। ଚାଲନ୍ତୁ।
ଫାଇନାଲି ପ୍ରୋସେସନ୍ ସରିଗଲା। ଏଇନା ଆମେ ଏଠି ଗେମ୍ଫି ଦେଇକି ଘର ପଳେଇବା। ଏଇଠି ମୋ ଭିଡ଼ିଓକୁ ଏଣ୍ଡ କରୁଛି। ଜୟ ଶ୍ରୀରାମ।